ଆଉ ଦିନକ ପରେ ଦେଶକୁ ମିଳିବ ନୂତନ ସଂସଦ ଭବନ। ଦୁଇଟି ପର୍ଯ୍ୟାୟରେ ହେବ ଉଦ୍ଘାଟନୀ ସମାରୋହ। ସକାଳ 7ଟାରେ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ, ମଧ୍ୟାହ୍ନ 12ଟାରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଉଦ୍ଘାଟନ। ନୂଆ ସଂସଦ ଭବନ ଉଦ୍ଘାଟନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ବିରୋଧରେ ଦାୟର ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଖାରଜ। ସେପଟେ ଉଦ୍ଘାଟନକୁ ନେଇ ଏବେ ବି ଜୋର ଧରୁଛି ରାଜନୀତି। ଦେଶରେ ଜାରି ହେବ 75 ଟଙ୍କିଆ କଏନ୍। 28ରେ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ନୂଆ 75 ଟଙ୍କିଆ ମୁଦ୍ରା ଜାରି ହେବା ନେଇ ଅର୍ଥ ମନ୍ତ୍ରଣାଳୟର ଘୋଷଣା। ରହିବ ସଂସଦ ଭବନ ଚିତ୍ର ସହିତ ସତ୍ୟମେବ ଜୟତେର ଲେଖା। ଆସିଲା ଏ ପ୍ରତୀକାତ୍ମକ ଚିତ୍ର। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ତିହାଡ଼ ଜେଲ୍ରେ ଥିବା ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜାମିନ। ସ୍ୱାସ୍ଥ୍ୟଗତ କାରଣରୁ 6 ସପ୍ତାହ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ବିନା ଅନୁମତିରେ ଦିଲ୍ଲୀ ଛାଡ଼ିବା ଏବଂ ଗଣମାଧ୍ୟମରେ ମନ୍ତବ୍ୟ ରଖିବା ଉପରେ ରୋକ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ନୂତନ ପାସପୋର୍ଟ ପାଇଁ ସ୍ୱତନ୍ତ୍ର କୋର୍ଟଙ୍କ ଅନୁମତି। ପାସପୋର୍ଟ ପାଇଁ ଏନ୍ଓସି 3 ବର୍ଷ ପାଇଁ ହେବ ବୈଧ। ଏନ୍ଓସି ପ୍ରଦାନ କରିବାକୁ ନେଇ ବିରୋଧ କରିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଜୁନ୍ରେ ହୋଇପାରେ ନିଅଣ୍ଟିଆ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆଗୁଆ ଆକଳନ। ତେବେ ପୁରା ସିଜନରେ ସ୍ୱାଭାବିକ ବର୍ଷାର ଅନୁମାନ। ଜୁନ୍ 4 ସୁଦ୍ଧା କେରଳ ଛୁଇଁପାରେ ମନସୁନ।